ମାନେ ମୋ ବି ବଢି ଯାଇଥାନ୍ତା ଆଜି, ଠିକ ଅଛି। ତ ସିଏ କ'ଣ ହେଇଛି ନା, ସେଇଠି ସେ ଟାଇମ୍ରେ ସେଠି ମତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କ'ଣ ଦୋଷ, ମୋର କ'ଣ ଦୋଷ, ସିଏ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେ ଯୋଉ 5-6 ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ ପିସିଆର ସହିତ ଦେଇଦେବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ ପିସିଆର ଆସିଲେ, 2 ଜଣ ଜେଣ୍ଟସ୍ ଆସିଲେ, ଗୋଟେ ଲେଡିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମରେ ଥିଲେ। ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖା ପଢ଼ା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମତେ ପଚାରୁଛନ୍ତି କି ତୋ ନାଁ କ'ଣ, ତା ନାଁ କ'ଣ, ତା ବାପା ନାଁ କ'ଣ, ତୋ ବାପା ନାଁ କ'ଣ, ତୋର ଘର କୋଉଠି, ଇଏ ସେ ବାଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼ିଆ ଚାଲିଲେ, ବାଡ଼ିଆ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି ପୋଲିସ ଆଜ୍ଞା।
11ଟା 10-15 ଭିତରେ?
ହଁ, 20-25 ଭିତରେ, 11ଟା 20-25 ଭିତରେ ଆଜ୍ଞା। ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡଉଛନ୍ତି, ତାପରେ ସେଠୁ କଣ ହେଲା ନା, ଏସ୍ଆଇ ଆସିଲା, ପିସିଆର ଡକେଇଲା ଏସ୍ଆଇ କୁ। ଏସ୍ଆଇ କଣ କରିଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କଣ, ସେ ଅରୂପ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି ଶୁଣିଛି ଥାନାରେ।
କଣ ହେଲା ତାପରେ?
ବାଡେଇଛନ୍ତି ତାକୁ, ପିସିଆର ଷ୍ଟାଫ ପ୍ରେଜେନ୍ସରେ ହିଁ ତାକୁ ବାଡେଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡେଇଛନ୍ତି। ବାଡେଇଲା ଭିତରେ ସେ କଣ ହେଇଛି ନା, ସେ କଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡେଇଲା, ତାକୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡେଇଲା, ସେ କଣ ହେଇଛି ନା, ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ, ତ ତାକୁ ହଁ ବିଶ୍ୱାସ କଲାନି, ତୁ କେସ୍, ତୁ କେସ୍, ତତେ କଣ, ତୋ କଥା କଣ ମାନିବୁ?
ସେତେବେଳକୁ ଲୋକ ହାତ ଗୋଡ ଏସବୁ ବାନ୍ଧି ଦେଇଥିଲେ?
ବାନ୍ଧି ଦେଇଥିଲେ।
ତାପରେ?
ପିସିଆର, ଫାଷ୍ଟ ପିସିଆର ଆସିବା ଭିତରେ ହିଁ, ପୂର୍ବରୁ ହିଁ ତାକୁ ବାନ୍ଧି ଦେଇଥିଲେ। ତାକୁ ବାନ୍ଧି ଦେଇଥିଲେ। ମୋ ଆଡ଼ିକି ଆସିଥିଲେ ହାତ ବାନ୍ଧିବା ପାଇଁ। ମତେ ଯେହେତୁ ରୋକିଦେଲେ, ସେଠି ଯୋଉ 6-7 ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ, ରୋକିଦେଲେ, କହିଲେ କି ନାଇଁ, ଆକୁ ବାଡ଼ାଅନି, ଆକୁ ଏଇଠି ପାଇଁ ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମତେ ସେଠି ବସେଇ ଦେଇଥିଲେ, କହିଲେ ଏଠି ଠିଆ ହ, ପିସିଆର ଆସୁଛି। ମୁଁ ସେଠି।